ଆଷାଢ଼ ଅଧା ହୋଇଗଲା, ହେଲେ ଭଦ୍ରକ ଜିଲ୍ଲାରେ ବର୍ଷା ନାହିଁ। ବର୍ଷା ନ ହେବାରୁ ଚାଷୀ ଧାନ ତଳି ପକାଇ ପାରୁନାହାନ୍ତି। ଜ୍ୟେଷ୍ଠ ମାସରେ ପକାଇଥିବା ମୁଠା ତଳିକୁ ଏବେ ଉପାଡ଼ି ପାରୁନାହାନ୍ତି। ଉଭୟ ଧାନ ତଳି ଓ ଜମି ଫାଟି ଆଁ କରିଛି। କେନାଲରେ ପାଣି ନାହିଁ କି ଉଠା ଜଳସେଚନ ପ୍ରକଳ୍ପ ଚାଲୁନି। ଏଲନିନୋ ପ୍ରଭାବକୁ ଆଖି ଆଗରେ ରଖି 20% କମ୍ ଜମିରେ ଖରିଫ ଧାନ ଚାଷ ପାଇଁ କୃଷି ବିଭାଗ ଲକ୍ଷ୍ୟ ରଖିଛି।
ଏ ବର୍ଷ ଭଦ୍ରକ ଜିଲ୍ଲାର 7ଟି ବ୍ଲକରେ ଥିବା ମୋଟ ଚାଷ ଜମି ମଧ୍ୟରୁ 1,37,000 ହେକ୍ଟର ଜମିରେ ଖରିଫ ଧାନ ଚାଷ ପାଇଁ ଜିଲ୍ଲା କୃଷି ବିଭାଗ ଲକ୍ଷ୍ୟ ରଖିଛି, ଯାହା ଗତବର୍ଷ ତୁଳନାରେ ଶତକଡ଼ା 20 ଭାଗ କମ୍। ବର୍ଷା ଅଭାବରୁ ଏ ବର୍ଷ ଚାଷ କାମ ଆଗେଇ ପାରିନି। ମେ ମାସରେ 198.3 ମିଲିମିଟର ବର୍ଷାର ଆବଶ୍ୟକତା ଥିବାବେଳେ ହୋଇଥିଲା 123 ମିଲିମିଟର। ସେହିପରି ଜୁନ୍ରେ 293.60 ମିଲିମିଟର ବର୍ଷା ଆବଶ୍ୟକ ଥିବାବେଳେ ଏଯାଏଁ ମାତ୍ର 120 ମିଲିମିଟର ବର୍ଷା ହୋଇଛି। ସ୍ୱଳ୍ପ ବର୍ଷା ଯୋଗୁଁ ଜିଲ୍ଲାର 7ଟି ବ୍ଲକର ଚାଷୀ ମାତ୍ର 2325 ହେକ୍ଟର ଜମିରେ ଧାନ ତଳି ପକାଇଛନ୍ତି। ବର୍ଷା ଅଭାବରୁ ଧାନ ତଳି ଶୁଖିଗଲାଣି, ଜମି ଫାଟି ଆଁ କଲାଣି। ଆଷାଢ଼ରେ ବିଲରେ ଗାଈ ଗୋରୁ ଚରୁଛନ୍ତି। ମୌସୁମୀ ବର୍ଷା ନାହିଁ କି କେନାଲରେ ପାଣି ନାହିଁ। ଉଠା ଜଳସେଚନ ପ୍ରକଳ୍ପ ଅଚଳ, ଯାହା ଚାଷୀଙ୍କ ଚିନ୍ତା ବଢ଼ାଇଛି।
ବର୍ଷାର ଅନିୟମିତତା ଯୋଗୁଁ ଏଇ ଯେଉଁ ତଳିର ଅବସ୍ଥା ଦେଖନ୍ତୁ, ତଳି ଫାଟିକି ପୁରା ଖରାପ ଦିଗକୁ ଗତି କଲାଣି। ତେଣୁ ସମସ୍ତେ ସେଇ ବର୍ଷା ଉପରେ ନିର୍ଭର ଚାଷୀ ଭାଇମାନେ। ଯଦି ଏମିତି ଆଗକୁ ଜାରି ରୁହେ ପାଣିପାଗ, ତାହେଲେ ଚାଷର ଘୋର ଅଭାବ ଦେଖାଦେବ। ତେଣୁ ଯାହା ପଦକ୍ଷେପ ନେବେ ସରକାର।
ଅସୁବିଧା ପ୍ରବଳ ଗରମ, ଆଉ ତ ବର୍ଷା ଫର୍ଷା ନାହିଁ, କ'ଣ କରିବା? ଧାନ ବିଲ ପୁରା ଶୁଖିଲି, ଏ ଶୁଖିଛି, ଶୁଖିକି ଫାଟି ଯାଇଛି, କ'ଣ କରିବୁ? ବର୍ଷା ଯାହା ଉପରେ ପାଣି ହେଲେ କି କେନାଲ ପାଣି ହେଲେ ଯାହା ଗୋଟେ କରାହବ ଆଉ।
ଭଦ୍ରକ ଜିଲ୍ଲାର 7ଟି ବ୍ଲକର 90% ଚାଷୀ ଧାନ ରୁଆ ଉପରେ ଗୁରୁତ୍ୱ ଦେଇଥାନ୍ତି। ଏଥର 1,05,396 ହେକ୍ଟର ଜମିରେ ଧାନ ରୁଆ ହେବ ବୋଲି ଜିଲ୍ଲା କୃଷି ବିଭାଗ ସୂଚନା ଦେଇଛି। ଜିଲ୍ଲା ଅତିରିକ୍ତ ମୁଖ୍ୟ କୃଷି ଅଧିକାରୀ କହିଛନ୍ତି ଯେ ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ପରିମାଣର ବର୍ଷା ହୋଇଥିବାରୁ ଚାଷ କାର୍ଯ୍ୟ ମନ୍ଥର ହୋଇଛି। ଏଲନିନୋ ପ୍ରଭାବ ପାଇଁ ସତର୍କ ସୂଚନା ଆସିଛି। ଚାଷୀ ଧାନ ଚାଷ ଛଡ଼ା ଉଚ୍ଚା ଜମିରେ ଆଉ କ'ଣ କରିପାରିବେ, ସେ ନେଇ କୃଷି ବିଭାଗ ଚିନ୍ତା କରୁଛି। ଯେଉଁ ସ୍ଥାନରେ ଉଠା ଜଳସେଚନ ପଏଣ୍ଟଗୁଡ଼ିକ ଅଚଳ ହୋଇଛି, ତାକୁ ଶୀଘ୍ର ଚାଲୁ କରିବାକୁ ସମ୍ପୃକ୍ତ ବିଭାଗକୁ କୁହାଯାଇଛି। କେତେକ ସ୍ଥାନରେ କେନାଲରେ ପାଣି ଛଡ଼ାଯାଇଛି। ଚାଷୀମାନେ ବ୍ୟସ୍ତ ନ ହେବାକୁ କୃଷି ବିଭାଗ ଅନୁରୋଧ କରିଛି।
ଅଭାବରୁ ଦେଖନ୍ତୁ ଭାଇ, ଗଜା ମୁଢ଼ି ବର୍ତ୍ତମାନ ଦେଖନ୍ତୁ, ବିଲରେ ବର୍ତ୍ତମାନ ଧାନ ବି ଉଠୁନି। କେନାଲ ପାଣି କେବେ ଆସିବ ସେ ବି ଜଣାଶୁଣା ନାହିଁ। ଆମେ ଯେଉଁ ହୀନସ୍ତା ହେଉଛୁ ଦେଖନ୍ତୁ, ଏଇ ବର୍ତ୍ତମାନ ଗଜା ତଳା ବି ଆଉ ପକେଇ ପାରୁନୁ, ମାନେ ପାଣି ନାହିଁ, ବିଲ ଶୁଖି ଫାଟିଲାଣି, ପାଣି ନାହିଁ। ସରକାର ଯଦି କିଛି ଧ୍ୟାନ ଦେବେ ତାହେଲେ ଆମେ ଉପକୃତ ହେବୁ, କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼େ ଚାଷୀ କୂଳ ହୀନସ୍ତା।
ଏଲନିନୋ ପ୍ରଭାବରୁ କୌଣସି କାରଣବଶତଃ ଆମର ବର୍ଷାର କୌଣସି କମ୍ ପରିଲକ୍ଷିତ ହେଲା, ତାହେଲେ ନିଶ୍ଚିତ ରୂପେ ଆମେ ଲୋକମାନଙ୍କୁ ଏହି ସୂଚନା ଦେବୁ କି ସେମାନେ ଯେଉଁ ଜାଗାରେ ଉଚ୍ଚ ଜାଗା କିମ୍ବା ମଧ୍ୟମ ଧରଣର କିସମ ଜାଗା, ସେଠି ସେମାନେ ପଲ୍ସ ଯେଉଁ ଡାଲି ଜାତୀୟ ଫସଲ ଆଉ ଆପଣଙ୍କର ସର୍ଟ ଡ୍ୟୁରେସନ୍ ପ୍ୟାଡି କଲେ ନିଶ୍ଚିତ ରୂପେ ସେଇଟା ଫଳପ୍ରଦ ହେବ। ଏହି ସୂଚନା ମଧ୍ୟ ଆମର ଏଇ ବିଭାଗ ତରଫରୁ ଏଇ କଣ୍ଟିଜେନ୍ସି ପ୍ଲାନ୍ ମଧ୍ୟ।
ସ୍ୱାଭାବିକ ବର୍ଷା ହେଲେ ଭଦ୍ରକ ଜିଲ୍ଲାର ଚାଷୀ ଟିକେ ଆଶ୍ୱସ୍ତ ହୁଅନ୍ତେ, ଚାଷ କାର୍ଯ୍ୟ ଆଗେଇ ପାରନ୍ତା। ଭଦ୍ରକରୁ ଭିଡିଓଗ୍ରାଫର ଜୟନ୍ତ ବାରିକଙ୍କ ସହିତ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।